ଏଇ, ଏ କଟିକି ଆଣିକୁ ଟିକେ ଆମ ଗଡ଼ିଆତିଆ ଷ୍ଟାଇଲଟା ବତେଇଦେଲୁ।
ଏମିତି ଛାତି ଉପରେ ମୁଣ୍ଡ ରଖି କହିଦିଅ I am sorry.
ଏଇ ଯେଉଁ ସିନ୍ଟା ଆପଣ ଦେଖୁଛନ୍ତି, ଏଇଟା କେଉଁଝର ରାଜବାଟୀ ଭିତରେ ସୁଟିଂ ହେଇଛି। ଏଇ ଜାଗାରେ ହିଁ ସୁଟିଂ ହେଇଛି ବହୁତ ସାରା ଓଡ଼ିଆ ଫିଲ୍ମ। ମୁଁ ଆପଣଙ୍କୁ ଟିକେ ଝଲକ ଦେଖାଇ ଦେଉଛି। Hi friends, welcome to Bapin Vlogs. ଆସନ୍ତୁ ଆଜି ଆମେ ଯିବା କେଉଁଝର ରାଜା ଉଆସ, ରାଜା ପ୍ରସାଦ ଆମେ ଯାହା ବି କହିପାରିବା, ଯେଉଁଠିକି ରାଜା ରହୁଥିଲେ, କେଉଁଝର ରାଜା। ଆସନ୍ତୁ ଆଜି ଆମେ ସେଇଠିକି ଯିବା। ଗୋଟେ ନୂଆ ପ୍ଲେସ୍ ଆମ ପାଇଁ, ଆମ ବ୍ଲଗ୍ର। ଦେଖିପାରୁଥିବେ ପଛରେ ଅଛି କାର୍, ଆଉ ସେଇଠି ଅଛନ୍ତି ମୋ ସାଙ୍ଗମାନେ ଯେଉଁମାନେ ମୋ ସହିତ ଯାଉଛନ୍ତି। ଆସନ୍ତୁ ଆମେ ଯିବା। କାଚ ଖୋଲ ସମସ୍ତେ ଟିକେ ଟିକେ ହାଏ।
ହ୍ୟାଲୋ ଗାଇସ୍, ଚାय ପି ଲୋ।
ହ୍ୟାଲୋ।
ଆମେ ଯାଉଛୁ କେଉଁଝର ରାଜାଙ୍କ ଗଡ଼ ଦେଖିବା ପାଇଁ।
ଆଉ ଦେଖିପାରୁଥିବେ ଏଇ ଯେଉଁ ଏଇଟା ହେଉଛି କେଉଁଝର ଏକ୍ସପ୍ରେସ୍ ହାଇୱେ। ଏଇ ରାସ୍ତାରେ ଗଲେ ସିଧା, ଏଇପଟେ ଗଲେ ଆପଣ ସିଧା ଯୋଡ଼ା ବଡ଼ବିଲ ଯିବ। ଏଇଟା କେଉଁଝର ମେନ୍ ରୋଡ଼ ମାର୍କେଟ ଅଛି। କେଉଁଝର ଏଇଠୁ କେଉଁଝର ଅଛି 6-7 କିଲୋମିଟର ଦୂର। ଆସନ୍ତୁ ଆମେ ଯିବା, ଡାଇରେକ୍ଟ ସେଇଠି ପହଞ୍ଚିବା, ତାପରେ ସେଇଠି ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ବାହାରିଲୁ, ଭିଡ଼ିଓ ଗୋଟେ କଲୁ, ଆସିଲା ବେଳକୁ ଭିଡ଼ିଓ କଲୁନି, ପହଞ୍ଚିଲୁ, ଭିଡ଼ିଓ ବନେଇଥିଲୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେନ୍ଦୁଝର ଜିଲ୍ଲା ଦେଖିପାରୁଥିବେ। ଆମ ସାମ୍ନାରେ ଅଛି one of the beautiful mountain. ଆପଣ ସାମ୍ନାରେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ମୁଁ ଭିତରେ ଗୋଟେ ମୁଭିର କ୍ଲିପ୍ ଦେଖେଇବି, ସେଇ କ୍ଲିପ୍ରେ ଆପଣ ଏଇ ପାହାଡ଼ର ସିନ୍ଟାକୁ ଦେଖିପାରିବେ। ମନେ ରଖିଥାନ୍ତୁ ଏ ପାହାଡ଼ଟାକୁ। ଆପଣ ଦେଖିପାରୁଥିବେ ପୋଖରୀ ଭିତରେ ଗୋଟିଏ ସୁନ୍ଦର ମନ୍ଦିର ଅଛି। ଏଇ ମନ୍ଦିରଟିକୁ କେଉଁଝରର ରାଜା ତିଆରି କରିଛନ୍ତି। ଆଉ ଏଇ ମନ୍ଦିରର ଗୋଟେ ରହସ୍ୟ ଅଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରହସ୍ୟଟି ଜାଣିପାରିବେ। ଆପଣ ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଭଙ୍ଗା ପାଚେରୀ ଦେଖୁଛନ୍ତି, ଏଇଟା ହେଉଛି ରାଜା ଘରର ପାଚେରୀ।
ମନ୍ଦିରଟା କେବେ ଖୋଲା ହୁଏ କେବେ?
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ କେଉଁଝର ରାଜାଙ୍କ ଉଆସ, ତାଙ୍କ ଘର ପାଖରେ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଗେଟ୍, ଏଇଟା ମୁଖ୍ୟ ଦ୍ୱାର। ଏଠି ଲେଖା ହେଇଛି କୁକୁର ପ୍ରତି ସାବଧାନ। ତା ଭିତରେ କ'ଣ କୁକୁର ଫୁକୁର ଅଛନ୍ତି, ଆଉ ସେଠି ଭିତରକୁ ଛାଡ଼ୁନାହାନ୍ତି, ତାଙ୍କର କିଛି ରୁଲ୍ସ ଅଛି। ଦେଖିବା ଭିତରକୁ ଛାଡ଼ୁଛନ୍ତି କି ନାହିଁ ଆମକୁ। ଆମେ ଟିକେ ରାଜବାଟୀର ଇତିହାସକୁ ଯାଇକି ଦେଖିବା। 1200 ଶତାବ୍ଦୀରେ ମହାରାଜା ଜ୍ୟୋତି ଭଞ୍ଜ ଏହି ରାଜବାଟୀକୁ ନିର୍ମାଣ କରିଥିଲେ ବା ତିଆରି କରିଥିଲେ। 1200 ଶତାବ୍ଦୀ ମାନେ ଆପଣ ଅନୁମାନ କରିପାରୁଛନ୍ତି, ବର୍ତ୍ତମାନ ହେଲା 2024, ମାନେ ପାଖାପାଖି 800 ବର୍ଷ ପୂର୍ବରୁ ଏହି ରାଜବାଟୀ ତିଆରି ହେଇଥିଲା। ମହାରାଜା ଜ୍ୟୋତି ଭଞ୍ଜଙ୍କ ପରେ ମହାରାଜା ଲକ୍ଷ୍ମୀନାରାୟଣ ଭଞ୍ଜ, ତାଙ୍କ ପରେ ଧନୁର୍ଜୟ ନାରାୟଣ ଭଞ୍ଜ, ତାଙ୍କ ପରେ ଗୋପୀନାଥ ନାରାୟଣ ଭଞ୍ଜ, ତାଙ୍କ ପରେ ବଳଭଦ୍ର ନାରାୟଣ ଭଞ୍ଜ, ଏମିତି ହେଇକି 49 ଜଣ ରାଜା, ଟୋଟାଲ୍ 49 ଜଣ ରାଜା ଏ ରାଜବାଟୀରେ ରାଜା ହେଇକି ଦାୟିତ୍ୱ ତୁଲେଇଥିଲେ, ମାନେ ଶାସନ କରିଥିଲେ। ତାପରେ ଶେଷରେ 1978, ମାନେ 1978ରେ ନୃସିଂହ ନାରାୟଣ ଭଞ୍ଜ ଶେଷ ଥର ପାଇଁ ରାଜା ହେଇଥିଲେ। ମାନେ ସିଏ ଥିଲେ ଏ ରାଜପ୍ରାସାଦର ଶେଷ ରାଜା, ମାନେ ଲାଷ୍ଟ ରାଜା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ଟା। ଏଇଟା ତା ଭିତରକୁ ଯିବା ରାସ୍ତା, କିନ୍ତୁ ବନ୍ଦ ଅଛି କୌଣସି କାରଣରୁ ତାଙ୍କର, ଆମେ କହିପାରିବାନି କ'ଣ ପାଇଁ। ଭିତରେ କୁକୁର ଛାଡ଼ିଛନ୍ତି, କୁକୁର ପ୍ରତି ସାବଧାନ ଲେଖା ହେଇଛି। ତାଙ୍କର 6ଟା ବେଳେ କୁକୁରକୁ ବାନ୍ଧନ୍ତି, ଯେ ଆମକୁ ଛାଡ଼ିବେ କି ନାହିଁ କେଜାଣି, ଆମେ ଜାଣିନୁ। ଏଇଟା ଦେଖନ୍ତୁ କେତେ ବଡ଼ ଗୋଟେ ଗେଟ୍, ରାଜାଙ୍କ ମୁଖ୍ୟ ଦ୍ୱାର, ମେନ୍ ଗେଟ୍। ଏଇଟା କାଠରେ ତିଆରି ହେଇଛି, ବହୁତ ପୁରୁଣା କାଳିଆ କାଠ। ଏଇ ଗେଟ୍କୁ ଦେଖିଲା ବେଳକୁ ବାହୁବଳୀ ଫିଲ୍ମର ସେଇ ଯେଉଁ ଗେଟ୍ କଥା ମନେ ପଡ଼ିଯାଉଛି। ତ ଫ୍ରେଣ୍ଡସ୍, ରାଜବାଟୀର ଇତିହାସ ବିଷୟରେ ମୁଁ ଯେତିକି ଜାଣିଥିଲି ସେତିକି କହିଲି। ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ମୁଁ ଜାଣିନି, ରାଜବାଟୀର ଭିତରେ ଅଛି। ତା ଭିତରକୁ ଯଦି ଯାଇ ହୁଅନ୍ତା ତାହେଲେ ଇତିହାସର ଆହୁରି ବହୁତ ଜିନିଷ ତା ଭିତରେ ଅଛି, ଆମେ ଜାଣିପାରନ୍ତେ। ଏବାଟେ ଦେଖାଯାଉଛି ନା କାହାର ଗୋଟେ ଅଛି?
କାର ଅଛି, ବାଇକ୍ ଅଛି, ସବୁ ଅଛି। ଲେଡ଼ିସ୍ ବି ଅଛନ୍ତି।
ଏଠି ଲୋକ ରହୁଛନ୍ତି, କିନ୍ତୁ ଆମକୁ ଛାଡ଼ୁନାହାନ୍ତି।
ଖାଇବା ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ପୋଖରୀ, ଦେଖିପାରୁଥିବେ, ଯେଉଁଟାକି ରାଜଉଆସକୁ ଲାଗିକି ତିଆରି ହେଇଛି। ଦେଖିପାରୁଥିବେ ଏଇଟା ବ୍ୟାକଗ୍ରାଉଣ୍ଡ, ଏଇଟା ହେଉଛି ରାଜାଙ୍କ ଘର ରଜଉଆସ। ଏଇଟା ହେଉଛି ପାଚେରୀ, ସେ ପାଚେରୀଟା ଦେଖାହେଉଛି। ଆମକୁ ଭିତରକୁ ଛାଡ଼ିଲେନି, କିନ୍ତୁ ଆମେ ପାଖାପାଖିରେ ଆମେ ବୁଲାବୁଲି କରୁଛୁ। ଦେଖିପାରୁଥିବେ ଏଇଠି ଫଟୋ ଉଠାଉଛନ୍ତି। ଏଇ ଯେଉଁ ପୋଖରୀଟା ଆପଣ ଦେଖୁଛନ୍ତି, ସେଇ ଯେଉଁ ମନ୍ଦିରଟା ଅଛି, ରାଜା ଗୋଟେ ଗୁପ୍ତ ସୁଡ଼ଙ୍ଗ ତିଆରି କରିଥିଲେ। ଏଇ ତଳେ ଅଛି, ଏବେ ବି ସେ ପାଣି ତଳେ ଅଛି ସେ ଗୁପ୍ତ ସୁଡ଼ଙ୍ଗଟା। ସେଇଟା ଏମର୍ଜେନ୍ସି ପାଇଁ ତିଆରି କରିଥିଲେ। ଧରନ୍ତୁ କୌଣସି କାରଣରୁ ଧରନ୍ତୁ ଶତ୍ରୁ ଆସିକି ଆଟାକ୍ କରିଦେଲେ ରାଜାଙ୍କ ଉପରେ, ସିଏ ସେଇ ଗୁପ୍ତ ସୁଡ଼ଙ୍ଗରେ ଆସିକି ସିଏ ଏଇଠି ସେଫ୍ରେ ରହିଯିବେ ବୋଲି ସେଇଟା ତିଆରି କରିଥିଲେ। ଏବେ ବି ସେ ସୁଡ଼ଙ୍ଗଟା ଅଛି ପାଣି ତଳେ। ଏବେ ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି ଆଉ, କିନ୍ତୁ ଆମେ ଟୁରିଷ୍ଟ ହେଇକି ଆସିଛୁ, ଆମକୁ ଛାଡ଼ୁନାହାନ୍ତି, କ'ଣ କରିବା। ବହୁତ ସାରା ଓଡ଼ିଆ ଫିଲ୍ମ ସୁଟିଂ ହେଇଛି ୟା ଭିତରେ। ସେ ଫିଲ୍ମର ଟିକେ ଟିକେ ଝଲକ ମୁଁ ଆପଣଙ୍କୁ ଦେଖେଇଦେବି ମଝିରେ ମଝିରେ। ସେ ଜାଗା ଗୁଡ଼ା ସେ ଭିତରେ ଅଛି।
ଆରେ ଉପରକୁ ଆସୁନ ଏଠି।
ଆମେ ଯଦି ଯାଆନ୍ତୁ ଭିତରକୁ ତାହେଲେ ମୁଁ ସେ ଜାଗା ଗୁଡ଼ା ଦେଖେଇ ଦିଅନ୍ତି।
ବିନା ଲଢ଼େଇରେ ହାର ମାନିଗଲୁ।
କାଳୀ ଶଙ୍କରର କାଳ କୋଠରୀ ଭିତରୁ ଗାୟତ୍ରୀକୁ ଉଠେଇ ନେଇଛୁ ତୁ।
ତୋର ଆଉ ଗୋଟେ କୁକୁର ଦାରା ତାକୁ ବିଚ୍ ରାସ୍ତାରେ ମାରି ଫୋପାଡ଼ି ଦେଇ ଆସିଛି।
ଦିଅ ଗୋଟେ। ଏଇ ଭିଡିଓଟା ତମର ଭ୍ୟୁ ଯିବ।
ଇଏ ହେଉଛି ମିଷ୍ଟର ପିଣ୍ଟୁ, ମିଷ୍ଟର ହେଇନି, ଶ୍ରୀ ପିଣ୍ଟୁ।
ହାଇ।
ଇଏ ହେଉଛନ୍ତି ଆମର
ଅଧା ମିଷ୍ଟର ଆଉ ଅଧା ଶ୍ରୀ ସୁଶାନ୍ତ।
ବଡ଼ ଭାଇ,
ବୟସରେ ସାନ।
କାମରେ ବଡ଼।
ମୁଁ ସବୁଠୁ ସାନ।
ଇଏ ହେଉଛି ପ୍ରଧାନ ଚାତାର।
ସ୍ମାଇଲ୍ ଟିକେ କର।
ଏ ଦି ଜଣ ତାଙ୍କର ନିଜେ ନିଜେ ଫଟୋ ଉଠାଉଛନ୍ତି ଟାଇମର ସେଟ୍ କରିକି। ମୋବାଇଲ ଗଳି ପଡ଼ିବ ଆସ୍ତେ ବାଗେଇକି,
ଦି ଜଣ ଯାକ ରୋମିଓ।
ତମେ ଗଳି ପଡ଼ିବ ନହେଲେ ଦେଖ କିମିର ଟାଣି ନେଇଯିବ। ଏ ମନ୍ଦିରକୁ ଯାଇ ହେବନି କାରଣ ପାଣି ଅଛି, ଏଠି ଡଙ୍ଗା ଫଙ୍ଗାର ସୁବିଧା ନାହିଁ। ଯାହା ହବ ଏଇଠି ଦୂରରୁ ଦେଖିବ।
ବଡ ପୋଖରୀଟା କିନ୍ତୁ। ନାଇଁ, ଏପଟେ ଗୋଟେ ଫଟୋ ଉଠାଅ।
ହଁ, ଦେଖିପାରୁଥିବେ ଏଇଟା ହେଉଛି ଏକ୍ସପ୍ରେସ୍ ହାଇୱେ, ଯେଉଁଟାକି କେଉଁଝର, ଯୋଡ଼ା, ବଡ଼ବିଲ ଆଉ ସମ୍ବଲପୁର ଆଡ଼େ ଯାଇଛି। ସମ୍ବଲପୁର
ଫଟୋ ବି ମତେ କରିକି ଦେଇଥିଲେ ନା।
ଏକ୍ସପ୍ରେସ୍ ହାଇୱେ, ତା ସାଇଡ଼୍ରେ ତା ବ୍ୟାକଗ୍ରାଉଣ୍ଡରେ ସୁନ୍ଦର ପାହାଡ଼, ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝର ଜିଲ୍ଲା, ତା ସହିତ ସୁନ୍ଦର ରାଜବାଟୀ। ଏଇଟା ରାଜାଙ୍କ ଦ୍ୱାରା ତିଆରି ହେଇଥିବା ଗୋଟେ ପୋଖରୀ, ଯାହାକି ମୁଁ ଏବେ ଆପଣମାନଙ୍କୁ ଦେଖେଇଲି। ୟା ତଳେ ଅଣ୍ଡରଗ୍ରାଉଣ୍ଡ ସୁଡ଼ଙ୍ଗ ଅଛି, ରାଜା ତିଆରି କରିଥିଲେ ତାଙ୍କ ସେଫ୍ଟି ପାଇଁ।
ପଚାରିଲେ କି ଯାଇ
ଯଦି ଏଠି ବୋଟିଂ ଫୋଟିଂ ସୁବିଧା ଥାନ୍ତା ଆଉ ସେ ମନ୍ଦିର ପାଖକୁ ଯାଇ ହେଉଥାନ୍ତା, ତାହେଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା, ଯେମିତି ସାନ ଘାଗରାରେ ବୋଟିଂ ଅଛି।
ସାର୍ଟଟା କହିଲା।
ଦେଖିପାରୁଥିବେ ଏଇ ଯେଉଁ ପାଚେରୀ ଦେଖାଯାଉଛି, ଏଇଟା ହେଉଛି ରାଜବାଟୀର ପାଚେରୀ। ବହୁତ ଉଞ୍ଚା, ବହୁତ ହାଇଟ୍ ଅଛି। ଭିତରକୁ ଛାଡ଼ୁନାହାନ୍ତି, ପରମିସନ୍ ନାହିଁ, କିନ୍ତୁ
ଶିବ ମହାଲକ୍ଷ୍ମୀ ଲୋକ ରହୁଛନ୍ତି କାର ଫାର।
ଏଇଟା ହେଉଛି ରାଜବାଟୀ। ଯଦି ଆ ଭିତରକୁ ଛାଡ଼ନ୍ତେ ଦେଖିବା ପାଇଁ ତାହେଲେ ଭଲ ହୁଅନ୍ତା। ହଁ, ସେଇ ଯେଉଁ ଛାତଟା ଦେଖାହେଉଛି, ସେଇ ଛାତ ଉପରେ ଫିଲ୍ମ ସୁଟିଂ ହେଇଛି, ଓଡ଼ିଆ ଫିଲ୍ମ ବହୁତ। ଆଉ ଏଇ ଯେଉଁ ଭିଉଟା, ଏଇ ଜାଗାରେ ହିଁ ସୁଟିଂ ହେଇଛି ବହୁତ ସାରା ଓଡ଼ିଆ ଫିଲ୍ମ। ମୁଁ ଆପଣଙ୍କୁ ଟିକେ ଝଲକ ଦେଖେଇ ଦେଉଛି।
ବାସ୍, ଏତିକିରେ ଜୀବନ ଉପରୁ ମମତା ତୁଟିଗଲା ଦୁଶାସନ ସ୍ୱାଇଁ। ଏ କଷ୍ଟ ତ କିଛି ନୁହେଁ। ତୁ ମୋ ମା ଜୀବନରେ ଯୋଉ ନିଆଁ ଲଗେଇଛୁ, ତାର ଆଜି ମୁଁ ଶୁଦ୍ଧ ମୂଳ କରି ହିସାବ କରିବି।
ଏଇ ମୁଭି କ୍ଲିପ୍ରେ ଆପଣ ଦେଖିପାରୁଥିବେ ସେ ବ୍ୟାକଗ୍ରାଉଣ୍ଡରେ ଯେଉଁ ପାହାଡ଼ଟା ଆସୁଛି। ଏ ଭିଡ଼ିଓ ପୂର୍ବରୁ ମୁଁ ଯେଉଁ କହୁଥିଲି ବ୍ୟୁଟିଫୁଲ୍ ମାଉଣ୍ଟେନ୍ ଭ୍ୟୁ, ଏଇଟା ହେଉଛି ସେଇ ପାହାଡ଼ଟା। ଏଇଟା ହେଉଛି ଓଡ଼ିଆ ଫିଲ୍ମ ପୁଅ ମୋର ଜଗତ ଜିତା। ଏଇ ଫିଲ୍ମର ଲାଷ୍ଟ ଫାଇଟ୍ ସିନ୍ଟା ଟୋଟାଲ୍ କେଉଁଝର ରାଜବାଟୀ ଭିତରେ ହିଁ ସୁଟିଂ ହେଇଛି। ତ ଆମେ ଏବେ ବାହାରୁଛୁ, ପଳେଇବା ରିଟର୍ନ, କାରଣ ରାଜବାଟୀ ଦେଖି ଆସିଥିଲୁ, କିନ୍ତୁ ରାଜବାଟୀକୁ ଛାଡ଼ୁନାହାନ୍ତି। ଏସବୁ ଦେଖିପାରୁଥିବେ ରାଜାଘର। ଏଇସବୁ ଏଗୁଡ଼ା ଗୋଟେ ଗୋଟେ ଦ୍ୱାର ଥିଲା, କବାଟ ଗୋଟେ ଗୋଟେ ଥିଲା। ଏଥିରେ କବାଟକୁ ଭାଙ୍ଗିକି ପୁରା ସିମେଣ୍ଟ ପ୍ଲାଷ୍ଟର କରି ଫିକ୍ସ କରିଦେଇଛନ୍ତି, ମାନେ ଯିବାକୁ ମନା ସମସ୍ତଙ୍କ ପାଇଁ। ତେଣୁକରି ସେଠି ଦେଖିପାରୁଥିବେ, ସେଠି ଗୋଟେ ଅଛି ଘରଟେ, ଯେଉଁ କବାଟ ଟାଇପ୍ର, ତାକୁ ବି ସିମେଣ୍ଟ ପ୍ଲାଷ୍ଟର କରିକି ବନ୍ଦ କରିଦେଇଛନ୍ତି। ଆଉ ଭିତରକୁ ଯାଇ ହେବନି, ଆମେ ଏଇଠୁ ବ୍ୟାକ୍ କରିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Thanks for watching.